ବନ୍ଧୁଗଣ, ଭୁଲ ସମୟରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିଲେ କ'ଣ ହୋଇଥାଏ? ବନ୍ଧୁଗଣ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଦୁନିଆର ସବୁଠାରୁ ପବିତ୍ର ସମ୍ପର୍କ ବୋଲି ଶାସ୍ତ୍ରରେ କୁହାଯାଇଛି। ସମ୍ପର୍କରେ ଉତ୍ତମ ବିଚାର ଓ ବୁଝାମଣା ରହିଲେ ଜୀବନ ଆନନ୍ଦମୟ ହୋଇଥାଏ। ଶାସ୍ତ୍ରରେ ଏମିତି ମଧ୍ୟ କୁହାଯାଇଛି, ସ୍ୱାମୀ ସ୍ତ୍ରୀ ଉଚିତ ସମୟରେ ସମ୍ପର୍କ ନ ରଖିଲେ ଆୟୁ କମିବା ସହିତ ଘରକୁ ବିଭିନ୍ନ ବିପର୍ଯ୍ୟୟ ଆସିଥାଏ। ଜାଣିବା କେଉଁ ସମୟରେ ସମ୍ପର୍କ ରଖିବା ଉଚିତ ନୁହେଁ। ପିତୃପୁରୁଷଙ୍କ କୌଣସି ପୂଜା କିମ୍ବା ଶ୍ରାଦ୍ଧ ଚାଲିଥିବା ସମୟରେ ସମ୍ପର୍କ ରଖିବା ଉଚିତ ନୁହେଁ, କିମ୍ବା ଘରେ କୌଣସି ବ୍ୟକ୍ତି ମରିଗଲା ପରେ ଶ୍ରାଦ୍ଧ ଦିନ ନ ଯିବା ପର୍ଯ୍ୟନ୍ତ, ଅର୍ଥାତ୍ 12 ଦିନ ନ ଯିବା ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିବା ମଧ୍ୟ ଉଚିତ ନୁହେଁ। ଶାସ୍ତ୍ରରେ କୁହାଯାଇଛି, କାରଣ ଏହି ଦିନ ଗୁଡ଼ିକରେ ଘରକୁ ନକାରାତ୍ମକ ଶକ୍ତିର ବିଶେଷ ପ୍ରଭାବ ଆସିଥାଏ। ଏହା ସହିତ ଯଦି ଘରେ ଭଗବାନଙ୍କ ପୂଜା ଚାଲିଛି, ତେବେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିବା ଉଚିତ ନୁହେଁ, କାରଣ ଏହି ସମୟରେ ଘରକୁ ଭଗବାନ ପ୍ରବେଶ କରିଥାନ୍ତି। କ'ଣ ହୋଇଥାଏ? ବିଶେଷ କରି ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିବାକୁ ବାରଣ କରାଯାଏ। ନମସ୍କାର।